ବେତନଟୀରେ ବି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନିର୍ବନ୍ଧ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା ବୋଲେରୋ। ଗାଡ଼ି ଡ୍ରାଇଭର ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 8 ଜଣ ଗୁରୁତର ହୋଇଛନ୍ତି। ବୈଶିଙ୍ଗା ଥାନା କ୍ଷୀରପଦା ନିକଟରେ ଘଟିଛି ଏହି ଦୁର୍ଘଟଣା। ନିର୍ବନ୍ଧ ପାଇଁ ଅସପୁରାରୁ ମାନଗୋବିନ୍ଦପୁର ଯାଉଥିଲେ ପୁଅ ଘର ଲୋକେ। ମୃତକ ହେଲେ ପୁଅର ମଉସା ରାମଚନ୍ଦ୍ର ଦାସ। ତେବେ ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ପଣ୍ଡିତ। ବିଦ୍ୟାଧର, କେତେବେଳେ ଏବଂ କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଥିଲା?
ଦେଖନ୍ତୁ, ଆଜି ସକାଳେ ଶୁଭ କାମ ପାଇଁ ଅସ୍ତପୁରା ଗ୍ରାମ ନିକଟ ମହୁଲପାଟଣା ଗୋଟେ ସାହି ଅଛି, ସେଠୁ ବାହାରିକି ଯାଇଥିଲେ ମାନଗୋବିନ୍ଦପୁର। ସେଇ ବୈଶିଙ୍ଗା ଥାନା ଅନ୍ତର୍ଗତ ଦୁଇଟି ଥିବା ଗାଁ, ବେଶୀ ଦୂରତା ମଧ୍ୟ ବହୁତ କମ ଅଛି। କିନ୍ତୁ ଡ୍ରାଇଭର ଏଭଳି ଦ୍ରୁତ ବା ବେପାରୁଆ ଗାଡି ଚାଳନା ହିଁ ଏହି ଦୁର୍ଘଟଣା ମୁଖ୍ୟ କାରଣ ବୋଲି ଆମେ କହିପାରିବା। କାରଣ ରାସ୍ତା ପାର୍ଶ୍ୱରେ ସେପଟେ ଏତେ ରେସ୍ ନଥାଏ, ସେ ରାସ୍ତା ଅତ୍ୟନ୍ତ ଚଉଡ଼ା ଥାଏ ଏବଂ ବହୁତ ପୁରା ଫାଙ୍କା ରାସ୍ତାଟି। ଡ୍ରାଇଭର ନିଜେ ଭାରସାମ୍ୟ ହରାଇ 33 କବି ଇଲେକ୍ଟ୍ରିକ ଖୁଣ୍ଟ, ଯୋଉ ବିଦ୍ୟୁତ ଖମ୍ବକୁ ଏତେ ଜୋରରେ ଧକ୍କା ମାରିଛି, ଯାହାଫଳରେ ତାର ଛିଡି ଯାଇଛି ଏବଂ ଅଳ୍ପ ମାତ୍ରାକେ ମାନେ ବହୁତ କଷ୍ଟ, ଯୋଉମାନେ ଅଛନ୍ତି ସେଠି ପଡି ରହିଥିଲେ ସେମାନଙ୍କ ବହୁତ କଷ୍ଟରେ ଜନସାଧାରଣ ଉଦ୍ଧାର କରିଛନ୍ତି। ଗାଡିଟି ଚକ ଉପରକୁ ଥିଲା ଏବଂ ବିଦ୍ୟୁତ ତାର ଯେହେତୁ ସଙ୍ଗେ ସଙ୍ଗେ ଲାଇନ ଡିସକନେକ୍ଟ ହେଇଯାଇଥିଲା, ଯଦି ତାର ଥାନ୍ତା ତାହେଲେ କଣ ହେଇଥାନ୍ତା ଘଟଣା ତା କହିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଫିର ବି ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ଆସି ସେ ଜନସାଧାରଣଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ମାତ୍ରକେ ହିଁ ଦେଖିଥିଲେ ଯେ ଡ୍ରାଇଭର ଏବଂ ବରଙ୍କର ଯୋଉ ମଉସା ହେବେ ସେ ନିଜେ ସେ ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣ ବାୟୁ ଉଡି ଯାଇଥିଲା ଏବଂ ଅନ୍ୟମାନେ ଡ୍ରାଇଭରଙ୍କର
ମଉସା ଏବଂ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ କାରଣ ଯାହା ଯେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ହିଁ ଗାଡ଼ିଟି ପିଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।